ଏପଟେ ମୁକୁ। ହାର୍ଡ ଟାଇମ୍ ଆସିଗଲା, ଡେକୋରେସନ୍ ଖୋଲିବା time. Hello everyone, welcome back to my Chiki Official Vlogs. ତ ଆପଣ ସମସ୍ତେ ମୋ ପୂର୍ବ ବ୍ଲଗ୍ରେ ଦେଖିଥିବେ ଆମେ କେମିତି ଖୁଦୁରୁକୁଣୀର ପ୍ରିପାରେସନ୍ କରିଥିଲୁ ଆଉ ତାପରେ ଡେକୋରେସନ୍ ବଗେରା କରିଥିଲୁ, ସବୁ ତ ଦେଖିଛନ୍ତି ଆପଣ ସମସ୍ତେ। ବଟ୍ ଅବିକା ଟାଇମ୍ ହେଇଗଲାଣି ସନ୍ଧ୍ୟା 6ଟା। ତ ଏଇ ବ୍ଲଗ୍ରେ ଆପଣଙ୍କୁ ଦେଖିବେ କି ଆମେ କେମିତି କ'ଣ ସବୁ ପୂଜା କଲୁ, କେମିତି କ'ଣ ସବୁ ମଜାମସ୍ତି, କେମିତି ସବୁ କିଛି ଏ ବ୍ଲଗ୍ରେ ଆପଣଙ୍କୁ ଦେଖିପାରିବେ। ସୋ ଆଗକୁ କଣ୍ଟିନ୍ୟୁ କରନ୍ତୁ, ତ ତାପରେ ଜାଣିବେ କେମିତି କ'ଣ ପୂଜା ହେଉଛି, କେମିତି ଧୂଡ଼ା ବଗେରା ମରା ହେଉଛି, ଆମେ ସବୁ କୁଆଡ଼େ କୁଆଡ଼େ ଯାଉଛୁ ବୁଲିବାକୁ। ସୋ ଫିଲହାଲ ମୁଁ ଯାଉଛି ରେଡ଼ି ହେଇଯିବି।
One hour later.
Finally ମୁଁ ରେଡ଼ି ହେଇକି ପଳେଇ ଆସିଛି ଆଣ୍ଡ ଏଇଟା ମୋ ଆଉଟଫିଟ୍। ସୋ ଆଣ୍ଡ କେମିତି କ'ଣ ଦେଖାହେଉଛି ବାକି ମୁଁ ତ ଜାଣିନି। ଆଣ୍ଡ ଯିବା ବାହାରକୁ, ତ ବାହାରକୁ ଯିବା, ଠାକୁରଙ୍କୁ ଦେଖେଇବା। ଠାକୁରଙ୍କୁ ଏପର୍ଯ୍ୟନ୍ତ ମୁଁ ଦେଖିନି, ଯିବା ଦେଖିବା ମାଆଙ୍କୁ। ତ ମା ଏପଟେ ଅଛନ୍ତି, ଏପଟେ ମାମୁନ ଦିଦି। ହାଏ, ସେ ହାଏ। ତ ଯିବା ମାଆଙ୍କୁ ଦେଖେଇବା। ଦେଖନ୍ତୁ ଆମର ଫୁଲ୍ ଡେକୋରେସନ୍, 6 ଏକ୍ସରେ ଦେଖେଇ ଦେଉଛି। ଦେଖନ୍ତୁ ଗାଇସ୍, ଆମ ଫୁଲ୍ ଡେକୋରେସନ୍ ପାଖକୁ ଯାଇକି ବି ଦେଖାଉଛି। ମୁଁ ଆସିଗଲେ ଛାଇ ହେଇଯାଉଛି। ଆମ ଡେକୋରେସନ୍ ଦେଖନ୍ତୁ। ସୋ ଏଇଟା ଆମେ ସଜେଇଛୁ, ମୋତେ ଲିଟରାଲି ଭଲ ଲାଗୁଛି। କ'ଣ? ହଁ, ଆମେ ତ ଅଛୁ ବାହାରେ ଜଗିକି। ଇଏ ଗୋଟେ ହଁ। ସୋ କେମିତି କ'ଣ ଡେକୋରେସନ୍ ହେଇଛି ଆପଣ ସମସ୍ତେ କହିବେ। ମୋତେ ତ ବହୁତ ଭଲ ଲାଗୁଛି, କାହିଁକିନା ଆମେ ମାମୁନ୍ତି ଆମେ ମେହନତ କରିଛେ, ମାମୁନ୍ତି ହେଲେ କିଛି କରିନାହାନ୍ତି। ଫାଇନାଲି ଭଏସ୍ ତ ଆସୁନଥିବ, ମୁଁ କିଛି କରିପାରିବିନି। ସୋ ଗାଇସ୍, ଆମେ ଅବିକା ଯାଉଛୁ ସାଇ ବୁଲିବା ପାଇଁ। ହଁ, ସମସ୍ତେ ଯାଉଛୁ। ମାମୁନ ଦିଦି ମାମୁନ ଚାଲିଗଲେଣି। ଖୁସିରେ ସମସ୍ତେ ଆସିଲେ ଆମେ ଯିବୁ ସାଇ ବୁଲିବା ପାଇଁ, ମତଲବ ସାଇ ସବୁ ଏଇ ଠାକୁରଙ୍କୁ ଦେଖିବା ପାଇଁ ଯିବୁ। ଆମ ଠାକୁର ତ ଆପଣ ଦେଖିଛନ୍ତି ବହୁତ ଭଲସେ। ତ ବାକି ଆସିଲେ, ଖୁସି ଆସିଲେ ଆମେ ତେବେ ଯିବୁ ସବୁ ସାଇ ବୁଲିବା ପାଇଁ। ଆଉ ନକରାଣୀ ପଳେଇ ଆସିଛି, ନକରାଣୀ here, ସେ ହାଇ ନକରାଣୀ। ତ ଆମେ ଅବିକା ଯାଉଛୁ ସାଇ ବୁଲିବା ପାଇଁ। ମାମୁନ ଦିଦି ବି ଏପଟେ ଚାଲି ଚାଲି ଆସୁଛନ୍ତି। ତ ଆମେ ଯାଉଛୁ, ତ ଆମେ ତ ଯାଉଛୁ। ଆଗ ପଟେ ଦେଖନ୍ତୁ ଡେକୋରେସନ୍ ବଗେରା କାହାର ହେଇଛି। ଆମେ ଯାଉଛୁ। ମୋତେ ଲିଟରାଲି ମୋତେ ଲାଜ ଲାଗୁଛି, ଶାଢ଼ୀ ପିନ୍ଧି ଜୀବନ ଟସମ ହେଇଥାଏ ଖୁଦୁରୁକୁଣୀ ଦିନ, ବଟ୍ ଚଢ଼େଇବା ଆଦତ ହେଇଗଲାଣି, ଶାଢ଼ୀ ଲାଜ ଲାଗୁଥିଲା। ତ ମୁଁ ଆଉ ଥରେ ମୋ ହେୟାର ଷ୍ଟାଇଲ୍ ଚେଞ୍ଜ କରିଦେଲି, କାହିଁକିନା ମୋତେ ମୋ ହେୟାର ଷ୍ଟାଇଲ୍ ଟୋଟାଲି ଭଲ ଲାଗୁନଥିଲା। ତ ଫିଲହାଲ ଅବିକା ଆଉ ଥରେ ଚେଞ୍ଜ କରିକି ଆସିଛି। ଯାଉଛି ଏଇ ହେୟାର ଷ୍ଟାଇଲ୍ ଟିକେ ଫଟୋ ଦେଇ, ବହୁତ ସାରା ଢେର ସାରା ଫଟୋ ଦେବି, ଉଠେଇ ନେବା। ତାପରେ ପୁଣି ତ ଦେଖିବାକୁ କ'ଣ ବୁଲିବାକୁ ଯିବୁ, କ'ଣ କରିବୁ କ'ଣ ନାହିଁ, ଆଣ୍ଡ କେମିତି କ'ଣ ପୂଜା ହେବ ସେଇଟା ତ ଧୀରେ ଧୀରେ ଆପଣ ଆଗକୁ ଜାଣିପାରିବେ। ଅବିକା ତ 8:30 ହେଇଛି, ତ ଏବେ ପୂଜା କରିବୁନୁ, ତ ଆଉ ଟିକେ ଗଲେ ପୂଜା କରିବୁ। ତ କେମିତି କ'ଣ ହେଉଛି ସେଇଟା ଆପଣ ମାନେ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ତ ଷ୍ଟେ ଟ୍ୟୁନ୍। ଆମେ ପଳାଉଛୁ ବୁଲିବାକୁ ସମସ୍ତେ। ଏପଟେ ଖୁସୁ, ଏପଟେ ମୁସୁ, ହଁ, ଏପଟେ ସୁସୁ, ସୁସୁ, ସମସ୍ତେ ଆମେ ଯାଉଛୁ।
ସୁଶ୍ରୀ। ସୋମୁ।
ସମସ୍ତେ ଆମେ ଯାଉଛୁ। ତ ଯାଇକି କନଷ୍ଟାଣ୍ଟ ଭଲ ହୁଅନ୍ତାନି, ବାର ବାର କଟି ଯାଉଛି ଲାଇଟ୍ଟା।
କନଷ୍ଟାଣ୍ଟ
ତ ଯିବା ଦେଖିବା ଗଣେଶ ଦେବ ଆମ ସେପଟେ ପଡ଼ିଛନ୍ତି ମେଢ଼, ସେଠିକି ଯାଉ ଦେଖିବା ପାଇଁ। ମାନେ
ପଡ଼ିଛନ୍ତି।
ମେଢ଼ ତ ହେଇ ଚାଲ ସେଠିକି ଦେଖିବା। ଏଇ ଆମେ ଆସିକି ପହଞ୍ଚି ଯାଇଛୁ ଯୋଉଠି ବହୁତ ଦୁଇ ତିନିଟା ଏକାଳେ ଗଣେଶ ଅଛନ୍ତି। ତ ଆପଣମାନଙ୍କୁ ଆଗକୁ ଯାଇକି ଦେଖାଉଛି। ଏଇଟା କିନ୍ତୁ ଭଲ କରିଛନ୍ତି। ଗାଇସ୍, ଆମେ ଏଠିକି ଆସିଥିଲୁ, ଏଠି ନକରାଣୀ, ତ ଏଇ ପଣ୍ଡାଲକୁ ଆମେ ଆସିଥିଲୁ। ଗାଇସ୍, ଏଠି ଆଉ ଗୋଟେ ପଣ୍ଡାଲ ଅଛି। ଅବିକା ଆମର ପୂଜା ଷ୍ଟାର୍ଟ ହେଇଯିବ, ତ ପୂଜା ଷ୍ଟାର୍ଟ କରିବା।
ଗୀତ ଏଇନେ ବନ୍ଦ ହବ, ବହି ପଢା ହବ।
ବନ୍ଦାଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ ଶୋଭିତ ଶଙ୍ଖ ଚକ୍ରବାହ, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର।
ଫାଷ୍ଟ ବୁଲିକି ପଳେଇ ଆସିଲି। ତାପରେ ଭାଉଜ ବଗେରା ଏଠି ପଢ଼ୁଥିଲେ। ଏପଟେ ଖୁସି ଆଉ ବିକାଶ ବସିକି କରୁଛନ୍ତି, ମାନେ ସରି, ଫଟୋ ଉଠାଉଛନ୍ତି। ଚାଲ ଯେ ଦେଖିବା କ'ଣ ହେଉଛି କ'ଣ ନାହିଁ ବାହାରେ। ଏଇଟା ଆମର ହିଁ ଚାଲିଛି ସାୟଦ, ମୁଁ ଜାଣିନି। ଆଉ ଆମର ତ ବହୁତ ବଡ଼ଟା ହବ, ବଟ୍ ଏବେ କି ପଢ଼ୁଛନ୍ତି ମୁଁ ଜାଣିନି। ଏପଟେ ଫ୍ରୁଟ୍ସ କଟା ଚାଲିଛି। ଲୁଗା ବଦଳେଇଦେବି। ଏପଟେ ଫ୍ରୁଟ୍ସ କଟା ଚାଲିଛି। ବହି ପଢ଼ା ସରିଲାଣି ଫିଲହାଲ ଆମର। ତ ଏଇନା ସବୁ ବନ୍ଦା ବନ୍ଦି ହେଇଯିବ। ବନ୍ଦା ବନ୍ଦି ହେଇଗଲା ପରେ ଆଜି ପୁରା କ୍ୟାମେରାମ୍ୟାନ୍ ଏଇ ସମସ୍ତଙ୍କର ଫଟୋ। ବିକାଶ ପୁରା କ୍ୟାମେରାମ୍ୟାନ୍। ବିକାଶ, ମୋର ଗୋଟେ ଫଟୋ ଦେଇଲୁ, ମୋର ଏଠି ଫଟୋ। ଏଠି ଚାଲିଛି ନଡ଼ିଆ ଭଙ୍ଗା ଭଙ୍ଗି। ପୂଜା ତ ସରିଗଲା, ନଡ଼ିଆ ଭଙ୍ଗା ଭଙ୍ଗି ଚାଲିଛି ଫିଲହାଲ। ଏପଟେ ଭୋଗ ତ ଗୁଳେଇ ଦେଇଛି। ଜଲ୍ଦି ପାଣି ଛଡ଼ଉନ। ପାଣି ଛଡ଼େଇ ନାହାନ୍ତି। ପାଣି ଛଡ଼େଇଲେ ତାପରେ ବନ୍ଦାପନା ହବ। ବନ୍ଦାପନା ହେଲା ପରେ ମୁଁ ଭିତରକୁ ଯିବି।
ଶୀଘ୍ର ବନ୍ଦେଇ ଦେ ତିନି ଥର। ଦୀପ ପାଇଁ ତୋଟେ ଯାନି ଯାନି, ଦୀପ ପାଇଁ ଥାଉ। ନାଇଁ, ଯାନି, ଆହାରି ଶାଢ଼ୀଟା ପିନ୍ଧି ମୁଣ୍ଡା ମାରିକି ଆହାରି।
ଡ୍ରେସ୍ ବଗେରା ଚେଞ୍ଜ କରିକି ପଳେଇ ଆସିଲି। ଅବିକା ଯାଉଛି ଝୁଣା ମାରିବାକୁ, ତ ଯିବା। ଏପଟେ ଚାଲିଛି ଝୁଣା ପାଇଁ ପ୍ରିପାରେସନ୍। ଝୁଣା ମରା ହବ ବୋଲି ପିଲା ରେଡ଼ି କରୁଛନ୍ତି। ଗାଇସ୍, ଏପଟେ ମୋ ଝୁଣା ପୁରା ରେଡ଼ି ଆଣ୍ଡ ଏପଟେ ବି ଢେର ସାରା ଅଛି। ଆଉ ଏପଟେ ବି ପିଲାରେ ପିଲାଟେ। ତ ଝୁଣା ମାରିବା।
ଏପଟକୁ ଆ, ସେପଟେ କଣ ଥାଇକି ମାରୁଛୁ? ହଁ। ଯେତିକି ଜୋରେ ମାରିବୁ ସେତିକି ଜୋରେ ଜଳିବ। ହଁ, ଡୁଣ୍ଡୁଆ, ଏ ରହିଥା, ଡୁଣ୍ଡୁଆ ମାରିବ, ଏ ରହିଥା। ଏ ରହ, ରହ, ରହ।
ମୁଁ ପଡ଼ିବ।
ଏ ରହିଥା, ରହିଥା, ଏ ରହିଥା, ଇଏ ଟିକେ ମାରିବ, ରହିଥା, ଇଏ ରହିଥା, ରହିଥା। ହଁ, ଆଉ ଟିକେ ରହ, ଇଏ ଟିକେ ରହିଥା, ହଁ। ଏ
ଏଇ ତୁ ଚାଲେ, ଆରେ ଝିଅ ପିଲା ବସି ପାରୁଛ।
ଅବିକା ଝୁଣା ମରାମରି ସରିଗଲା। ବାପରେ, ଯେଉଁ ଭଳିଆ ଲାଗୁଥିଲା, ଦେହ ପୁରା ପୋଡ଼ି ଯାଉଛି। ତ ମାନେ ଏତିକିରେ ବ୍ୟାଣ୍ଡ ବାଜିଗଲା। ଆକ୍ଚୁଆଲି ସବୁଠୁ ଯେଉଁମାନଙ୍କ ଦେହ ପୋଡ଼ି ଯାଉଥିଲା, ପୋଡ଼ି ଯାଉଥିବ, ସେମାନେ କେମିତି ଲାଗୁଥିବ? ବାପରେ, ଏତେ ବ୍ୟାଡ୍ ଲାଗୁଥିଲା, ଏତେ ମତଲବ ଏତେ ନିଆଁ ବାଜିକି ହେଉଥିଲା। ଏପଟେ ଗୁଡୁ ବି ପଳେଇ ଆସିଲାଣି। କୁଆଡ଼େ ଯାଇଥିଲୁ ଦିନ ସାରା? ଅବିକା ସବୁ ଡେକୋରେସନ୍, ସବୁଠୁ ହାର୍ଡ଼ ଟାଇମ୍ ଆସିଗଲା, ଡେକୋରେସନ୍ ଖୋଲିବା ଟାଇମ୍। ମତଲବ କରିବାକୁ ତ ଭଲ ଲାଗେ ହଁ, ବଟ୍ ସାଙ୍ଗେ ସାଙ୍ଗେ ଖୋଲିଲେ ଆସିଲେ ବହୁତ ବାଧେ। ତ ସେଇଟା ଡେକୋରେସନ୍ ଖୋଲା ହେବ, ତ ଯାଉଛି ଅବିକା। ଭାଇ, ଡେକୋରେସନ୍ ଖୋଲା ଖୋଲି ହେବା ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହେଇଗଲା ଡେକୋରେସନ୍ ଖୋଲା ଖୋଲି ହେବା। ଏଇଟା ସବୁ ହାର୍ଡ଼ କାମ। ଗାଇସ୍, ଦେଖନ୍ତୁ, ସବୁ ଜିନିଷ କଢ଼ାକଢ଼ି ହେଇକି ଏପଟକୁ ପଳେଇ ଆସିନା। ଏପଟ ରୁମ୍ ପୁରା ଫୁଲ୍। ବାପରେ, କାଢ଼ିଲା ସବୁ ଭଲ ଲାଗେନି। ଏତେ କଷ୍ଟରେ ମାନେ ପରିଶ୍ରମ କଲା ପରେ କାଢ଼ିବାକୁ ଭଲ ଲାଗେନି। ବଟ୍ କଢ଼ାକଢ଼ି ଅଲରେଡ଼ି ହେଇଯାଇଛି ଆମର ସବୁ କିଛି। ଦେଖନ୍ତୁ, ବାସ୍ ଧୋତି ଅଛି। ଏଥର ଜଲ୍ଦି କଢ଼ାକଢ଼ି ସବୁ ହେଇଗଲା। ମୂର୍ତ୍ତି ଏବେକା ବିସର୍ଜନ ହେବେ। ସବୁ କଢ଼ାକଢ଼ି ହେଇଗଲା। ଯାଉଛି ସବୁ ମୂର୍ତ୍ତି, ସବୁ ମୂର୍ତ୍ତି ଯାଉଛନ୍ତି ଆଟ୍ ଏ ଟାଇମ୍। ଭଲ ଲାଗୁନି ଟିକେ। ଚାଲ।
ଖତମ ହେଲା। ତ ଏମିତି କିଛି ଥିଲା, ଏମିତି ମଜା ମସ୍ତି, ଏମିତି ସବୁ ଡେକୋରେସନ୍ ପ୍ରିପାରେସନ୍ ଏତେ ଦିନ ହେଲା ଚାଲିଥିଲା, ସବୁ 5 ମିନିଟ୍ରେ ଖତମ ହେଇଗଲା। ଦେହର ତ କହିବାକୁ ଗଲେ ହାଲତ ହିଁ ପୁରା ଖରାପ ହେଇଛି। ପାଦ ଦେଖନ୍ତୁ କେମିତି ସବୁ ହେଇଛି, ପୁରା କଣ୍ଡିସନ୍ ଖରାପ, ମାନେ ଏମିତି ଟାୟାର୍ଡ଼। ଆଉ ଏ ରୁମ୍କୁ ଦେଖ ଟିକେ। ତ ଆଜି ଖାଲି ରେଷ୍ଟ ନିଆ ହେବ। ଟାଇମ୍ ଆସି ହେଇଗଲାଣି, 12ଟା ବାଜିବାକୁ 10 ମିନିଟ୍ ହେଇଛି। ତ ରେଷ୍ଟ ନିଆ ହେବ, ଟିକେ ଶୁଆ ହେବ, ତାପରେ ଦେଖିବା କାଲି କ'ଣ ହେଉଛି କ'ଣ ନାହିଁ। ଆଜି ବ୍ଲଗ୍ଟା ମୋର ଏମିତି ହିଁ ଥିଲା। ତ କେମିତି କ'ଣ ଲାଗିଲା ସବୁ କମେଣ୍ଟ କରିକି କହିବେ। ଆଣ୍ଡ ଯଦି ଆଜି ମୋ ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଦେଖା ହେବ ନ୍ୟୁ ଭିଡ଼ିଓରେ। ଟାଟା।